ମମିଙ୍କର ଆଜି ବାଙ୍ଗାଲୋରରେ ପ୍ରଥମ ଦିନ, ସେଥିପାଇଁ ଆମେ ଭାବିଲୁ ଆଜି ଜଗନ୍ନାଥ ମନ୍ଦିର ଦର୍ଶନ କରିବାକୁ ଯିବୁ। ତ ମମି, ଆରବ ଆଉ ଆରବ ବାପା, ଆମେ ସମସ୍ତେ ମିଶି ଜଗନ୍ନାଥ ମନ୍ଦିର ବାହାରିଗଲୁ। ବାଙ୍ଗାଲୋରରେ ଥିବା ଜଗନ୍ନାଥ ମନ୍ଦିର, ଯାହାକି ବହୁତ ସୁନ୍ଦର ହେଇଛି। ଆଉ ଆମ ଓଡ଼ିଆଙ୍କର ତ ସମସ୍ତେ ଜାଣିଥିବ, ମଉଡ଼ମଣି ହେଉଛନ୍ତି ପ୍ରଭୁ ଜଗନ୍ନାଥ, ଯାହାକୁ ଦର୍ଶନ କରି ମନ ଆତ୍ମା ସବୁ ଶାନ୍ତି ହେଇଗଲା ଆଉ ବହୁତ ବଢ଼ିଆ ଲାଗିଲା। ସେ ସାଇଡ଼୍ରେ ନା ଗୋଟେ ବହୁତ ବଡ଼ ମୂର୍ତ୍ତି ଥିଲା ହନୁମାନଙ୍କର, ଯୋଉଟା ଆହୁରି ଆକୃଷ୍ଟ ହେଇଥିଲା, ଯୋଉଟା ବହୁତ ସୁନ୍ଦର ହେଇଥିଲା।
ଜୟ ଜଗନ୍ନାଥ।
ବହୁତ ଆତ୍ମା ଖୁସି ହେଇଗଲା। ଆରବ ତ ବହୁତ ଖୁସି ଥିଲା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କହି ଆରବ ପୁରା ତା ମା ସହିତ ଖୁସିରେ ବୁଲୁଥିଲା। ଆଉ ଆମେ ଦେଖନ୍ତୁ କେମିତି ସୁନ୍ଦର ହେଇଛି ଜଗନ୍ନାଥ ମନ୍ଦିର। ଆମେ ଜଗନ୍ନାଥ ମନ୍ଦିରରେ ଭୋଗ କଲୁ ଆଉ ସମସ୍ତଙ୍କର ଆଖି ପୁରା ଦୁଃଖରେ ଭାଙ୍ଗି ପଡ଼ିଥିଲା, କାହିଁକିନା ଜଗନ୍ନାଥଙ୍କୁ ସମସ୍ତ ଓଡ଼ିଆଙ୍କର ହେଉଛନ୍ତି ଭଗବାନ, ତ ସାରା ଦେଶର ଭଗବାନ, ବାକି ଓଡ଼ିଆଙ୍କ ବେଶୀ।
ଧନ।
ତ ମମି କାନ୍ଦୁଛନ୍ତି, ଆର ବାପା ବି କାନ୍ଦୁଛନ୍ତି। ସେସବୁ ଦେଖିକି ଭଗବାନଙ୍କୁ ବହୁତ ଦୁଃଖ ଲାଗିଲା। ଯାହା ହଉ, ବହୁତ ସୁନ୍ଦର ଜାଗା। ତ ଆମେ ଏବେ ବୁଲାବୁଲି କରିସାରିଲୁ, ଏବେ ଆମର ଘରକୁ ଫେରିବା ଟାଇମ୍। Thank you. ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। Thank you.